ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଫଟୋ ହେଉ କିମ୍ବା ଡକୁମେଣ୍ଟକୁ ଆପଣ PDF ଫାଇଲ୍ରେ କନଭର୍ଟ କରିବାକୁ ଚାହାନ୍ତି, ତାହେଲେ କିପରି ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ PDF file create କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, PDF file convert କରିବା ପାଇଁ ବା ଆପଣଙ୍କ ଯେକୌଣସି ଡକୁମେଣ୍ଟ ହେଉ କିମ୍ବା ଫଟୋକୁ PDF file କରିବା ପାଇଁ ଆପଣ କ'ଣ କରିବେ, ଏକ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ଲେ ଷ୍ଟୋରକୁ ଚାଲିଯିବେ। ଯିବା ପରେ ଆପଣ ଦେଖିପାରୁଥିବେ ଆଡୋବ୍ ସ୍କାନ୍, ଏହିଭଳି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଏହି ଆପ୍ଟିକୁ ପ୍ରଥମେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ସିମ୍ପଲ୍ ଓପେନ୍ କରିବେ। ଓପେନ୍ କରିବା ପରେ ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ ସବସ୍କ୍ରିପସନ୍ ନେବାକୁ କହିବ, କିନ୍ତୁ ନେବାର କୌଣସି ଆବଶ୍ୟକ ନାହିଁ। ଉପରେ ଦେଖିପାରୁଥିବେ କଟ୍ ମାର୍କ ରହିଛି ଏଠାରେ, ଯାହାକି ସେହି ଛକି ମାର୍କ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏଠାରେ ନିଜର PDFକୁ କ୍ରିଏଟ୍ କରିପାରିବେ। କିଛି ଯଦି ପରମିସନ୍ ଆପଣଙ୍କୁ ମାଗେ, ତାହେଲେ ଆପଣ ସିମ୍ପଲ୍ ପରମିସନ୍କୁ ଆଲାଉ କରିଦେବେ। ଯାହା ବି ପରମିସନ୍ ମାଗିବ, ଆପଣ ଆଲାଉ କରିଦେବେ। ଏଠାରେ ଆପଣ ଡାଇରେକ୍ଟ ଫଟୋ ଉଠାଇ ଆପଣଙ୍କର PDF file convert କରିପାରିବେ ବା କ୍ରିଏଟ୍ କରିପାରିବେ, ଡକୁମେଣ୍ଟ କରିପାରିବେ, ID card କରିପାରିବେ। ଯେକୌଣସି ଏଠାରେ ଅପସନ୍କୁ ଆପଣ ସିଲେକ୍ଟ କରିପାରିବେ। ନଚେତ ଆପଣଙ୍କର ଗ୍ୟାଲେରୀ ଥିବା ଫଟୋକୁ ମଧ୍ୟ ଆପଣ ଏଠାରେ ସିଲେକ୍ଟ କରିପାରିବେ। ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ଅଛି ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବା ପରେ କିଛି ପରମିସନ୍ ଆପଣଙ୍କୁ ମାଗିବ ଗ୍ୟାଲେରୀର, ଏଠାରେ ଅଲ୍ ଆଲାଉ କରିଦେବେ। ଆଲାଉ କରିବା ପରେ ଆପଣ ପୂର୍ବରୁ ଯେଉଁ ଫଟୋ ସବୁ ଆପଣ ଉଠାଇ ରଖିଥିବେ, PDF ଫାଇଲ୍ରେ ରଖିବାକୁ ଚାହାନ୍ତି, ସେହି ସବୁ ଫଟୋକୁ ଏଠାରେ ସିଲେକ୍ଟ କରିଦେବେ। ଏଠାରେ ମୁଁ ଚାରୋଟି ଫଟୋକୁ ଯାହାକି ନେଇ PDF file convert କରିବି। ସେଥିପାଇଁ ଯେଉଁ ଯେଉଁ ଫଟୋକୁ ମୁଁ PDF ଫାଇଲ୍ରେ କନଭର୍ଟ କରିବି, ଏଠାରେ ସିଲେକ୍ଟ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ ସମସ୍ତ ଅପସନ୍ ଆସିଯିବ। ପ୍ରଥମରେ କ୍ରପ୍ ଅପସନ୍ ଆସିବ। ଆପଣଙ୍କର ଫଟୋରେ ଆପଣ ଯଦି କ୍ରପ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ କ୍ରପ୍ କରିପାରିବେ। ସମସ୍ତ ଫଟୋର ଅପସନ୍ ଉପରେ କ୍ଲିକ୍ କରି ଆପଣ କ୍ରପ୍ କରିପାରିବେ। Photo 1, photo 2, photo 3। ଏଠାରେ କ୍ରପ୍ କରିବା ସହିତ ଆପଣ ଚାହିଁଲେ ରୋଟେଟ୍ କରିପାରିବେ। ଯାହା ବି ଆପଣ ଚାହିଁଲେ ଏଠାରେ ଏଡ଼ିଟ୍ କରିପାରିବେ। ଆପଣଙ୍କୁ ସମସ୍ତ ଅପସନ୍ ଏଠାରେ ଶୋ ହୋଇଯିବ। ଏଠାରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଡ଼ିଟ୍ ଅପସନ୍ ଅଛି, ଆପଣ ଏଡ଼ିଟ୍ କରିପାରିବେ। ତା ସହିତ ସାଇଡ଼୍ରେ ଫିଲ୍ଟର ଅପସନ୍ ଅଛି, ଆପଣ ସେହି ଫିଲ୍ଟର ଉପରେ କ୍ଲିକ୍ କରି ଫିଲ୍ଟର ମଧ୍ୟ କରିପାରିବେ। ଏଠାରେ ଯାହାକି ମୋର ଗୋଟିଏ ଫାଇଲ୍କୁ ମୁଁ ଏଠାରେ କ୍ରପ୍ କଲି, ତା ସହିତ ଆପଣ ଚାହିଁଲେ ଫିଲ୍ଟର ମଧ୍ୟ କରିପାରିବେ। ତା ସହିତ ଏକ ଅପସନ୍ ଅଛି ରି ଅର୍ଡ଼ର। ଏଠାରେ ଆପଣ ଅର୍ଡ଼ର ୱାଇଜ୍ ରଖିପାରିବେ। ଯଦି ଫାଇଲ୍ 1କୁ ଆପଣ ଚେଞ୍ଜ କରିବାକୁ ଚାହାନ୍ତି, ଏଠାରେ ଆପଣ ରୋଟେସନ୍ କରିପାରିବେ। ଆପଣ ଯେକୌଣସି ପୋଜିସନ୍କୁ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଫଟୋ ଯାହା ବି ଆପଣ ଆପଣଙ୍କର ଡକୁମେଣ୍ଟରେ ରଖିବାକୁ ଚାହାନ୍ତି, PDFରେ ରଖିବାକୁ ଚାହାନ୍ତି, କିନ୍ତୁ ରୋଟେଟ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ରୋଟେଟ୍ ମଧ୍ୟ କରିପାରିବେ। ରୋଟେଟ୍ କରିବା ପରେ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠାରେ ସିଲେକ୍ଟ କରିବା ପରେ ଦେନ୍ ଆପଣଙ୍କର PDF ଫାଇଲ୍କୁ ଏଠାରେ କନଭର୍ଟ କରିପାରିବେ। ଆପଣ ଡାଇରେକ୍ଟ ସେଭ୍ କରିପାରିବେ। ଚାହିଁଲେ କୌଣସି ବି ଫାଇଲ୍କୁ ଆପଣ ଡିଲିଟ୍ ମଧ୍ୟ କରିପାରିବେ। ଏଠାରେ ମୁଁ ଡାଇରେକ୍ଟ ସେଭ୍ PDF option ଉପରେ କ୍ଲିକ୍ କରି ମୋର PDFକୁ ଏଠାରେ ସେଭ୍ କରିଦେଉଛି। ଦେଖିପାରୁଥିବେ ସେଭିଂ ଆଜ୍ PDF ଏହିଭଳି ଆସିଯିବ। ବର୍ତ୍ତମାନ ସମୟରେ PDF ଫାଇଲ୍ଟି କ୍ରିଏଟ୍ ହୋଇଯାଇଛି। ଏଠାରେ ଆପଣ ସେୟାର ଅପସନ୍ ଉପରେ କ୍ଲିକ୍ କରି ଆପଣ କାହାକୁ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ ମଧ୍ୟରେ ଯଦି ଆପଣଙ୍କର ଯେକୌଣସି ଫଟୋ ହେଉ କିମ୍ବା ଡକୁମେଣ୍ଟକୁ ଆପଣ PDF କରିବାକୁ ଚାହାନ୍ତି, ତାହେଲେ PDF ଫାଇଲ୍ରେ କନଭର୍ଟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।